ଫ୍ରେଣ୍ଡସ୍, ଦେଖନ୍ତୁ, ସୁପରଭାଇଜର ପୋଷ୍ଟ ବ୍ୟତୀତ MTS, LDC, UDC, mate, stenographer, peon ଏବଂ ଆହୁରି ଅନେକ ପ୍ରକାର ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ମିନିମମ୍ 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ +2 କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ଏବଂ ଜାଣି ରଖନ୍ତୁ, ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ତେବେ କ୍ୱାଲିଫିକେସନ୍ ଆପଣ ଜାଣି ରଖନ୍ତୁ, ଯଦି ଆପଣ 10th, +2, graduation, diploma କରିଛନ୍ତି, ତେବେ ଏସବୁ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 4591 ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ରହୁଛି। ତେଣୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। Both male and female eligible ରହିବେ। ଏକ ବିଗ୍ ଭେକେନ୍ସିର ଅପଡ଼େଟ୍ ରହୁଛି, 4591 ପୋଷ୍ଟ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, କେବେଠୁ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ଜବ୍ର ଲୋକେସନ୍ କେଉଁଠି ସବୁ ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଆପଣ ଜାଣି ରଖନ୍ତୁ, ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ଅଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିଲା ପରେ ଆପଣ ଯେଉଁ ଯାହା ବି ଭେକେନ୍ସି ରହିଛି, ଏହାର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମେନସନ୍ କରିଦେଇଛି, ତାକୁ ପଢ଼ି ନେବେ ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପଣ ଭିଜିଟ୍ କରିପାରିବେ। ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେରକୁ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ମିଲିଟାରୀ ଇଞ୍ଜିନିୟର ସର୍ଭିସ୍, ଯାହାକି ଆମେ ସର୍ଟକଟ୍ରେ କହୁଛେ MES ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ଯେମିତିକି ସୁପରଭାଇଜର ପାଇଁ ଭେକେନ୍ସି ରହୁଛି, MTS multi tasking staff ପାଇଁ ଭେକେନ୍ସି ରହୁଛି, ସେପରି LDC lower divisional clerk ପାଇଁ ଭେକେନ୍ସି ରହୁଛି, UDC ଅପର ଡିଭିଜନାଲ କ୍ଲର୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି, ସେପରି ମେଟ୍, ଷ୍ଟେନୋଗ୍ରାଫର, ପିଅନ୍, ଏହା ବ୍ୟତୀତ ଆହୁରି ଅନେକ ପ୍ରକାର ପୋଷ୍ଟ ଭେକେନ୍ସି ରହୁଛି। ଆପଣ PDFଟାକୁ ଡାଉନଲୋଡ଼ କରିକି ଚେକ୍ କରିନେବେ, ନହେଲେ ଡେସ୍କ୍ରିପସନ୍ ବକ୍ସକୁ ଆପଣ ଚେକ୍ କରିନେବେ। ଏବଂ ଦେଖନ୍ତୁ, ଏହିପରି ଟୋଟାଲ୍ ଉପରେ ମିଶିକି ରହୁଛି ଏ ପୋଷ୍ଟ ଭେକେନ୍ସି ରହୁଛି 4591 ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି। ଏକ ବିଗ୍ ଭେକେନ୍ସି ରହୁଛି 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ମିନିମମ୍ ଏଜ୍ଟା ଦେଖନ୍ତୁ 18 ବର୍ଷ ରହୁଛି ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଥିବେ, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST, OBC and PH candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିବ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ବେଳେ ବେଳେ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଗୁଗୁଲରେ ଯାଇକି ଟାଇପ୍ କରିକି ସର୍ଚ୍ଚ କରନ୍ତୁ, ମାନେ ଲେଖନ୍ତୁ www.odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଆପଣ ସର୍ଚ୍ଚ କରନ୍ତୁ www.odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଏକ୍ରସ୍ ଇଣ୍ଡିଆ ରହୁଛି। ଇଣ୍ଡିଆର ଯେକୌଣସି ସ୍ଥାନରେ ମଧ୍ୟ ପୋଷ୍ଟିଂଟା ରହିପାରେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ନେମ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, SK second ପାଇଁ କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, ଆପଣ +2 ପାସ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ମେନସନ୍ ରହୁଛି ଯଦି ଆପଣ +2 କରିଛନ୍ତି।
ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଇକ୍ୱିଭାଲେଣ୍ଟ ମଧ୍ୟ ମେନସନ୍ ରହୁଛି। ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ସେପରି ସେକେଣ୍ଡରେ ଦେଖନ୍ତୁ ଷ୍ଟେନୋଗ୍ରାଫର, ଯାହାକି ଆପଣ ସମସ୍ତେ ଜାଣିଛନ୍ତି, ଆପଣ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କ ଟ୍ରାନ୍ସକ୍ରିପ୍ସନ୍ ମଧ୍ୟ ଆସୁଥିବ ଏବଂ କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ରହିଥିବ। ସେପରି 3 ନମ୍ବର ଦେଖନ୍ତୁ, UDC ପାଇଁ ଆପଣ ଯଦି ଗ୍ରାଜୁଏସନ୍ ମାନେ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ UDC, ଯାହାକି ଆମେ କହୁଛେ ଅପର ଡିଭିଜନ କ୍ଲର୍କ ପାଇଁ ଆପଣ ଏଲିଜିବଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ପିଅନ, ଚୌକିଦାର, CMD, ସେପରି ସଫାଇବାଲା ଏବଂ କେନ୍ ମେନ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିବ ମାଟ୍ରିକୁଲେସନ୍, ମାନେ ଯଦି ଆପଣ 10th pass କରିଛନ୍ତି ତେବେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନଙ୍କର ଇକ୍ୱିଭାଲେଣ୍ଟ ରହୁଛି, ମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେପରି 5 ନମ୍ବର ଦେଖନ୍ତୁ, ମିଟର ରିଡର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯଦି ଆପଣ 10th +2 examination, ମାନେ +2 ହିଁ କରିଥିବେ ଏନି ଡିସିପ୍ଲିନରେ, ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ମଧ୍ୟ ଯେଉଁ ମିଟର ରିଡର ପୋଷ୍ଟ ଭେକେନ୍ସି ରହୁଛି ଏହାକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ। ସେପରି ସେକେଣ୍ଡରେ ଆପଣଙ୍କର ଏକ୍ଜାମ୍ ମୋଡ଼ଟା ଜାଣି ରଖନ୍ତୁ, OMR seat ରହୁଛି, ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ରହିବ। ସେପରି 3 ନମ୍ବର ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା ତେବେ 120 ମିନିଟ୍ ଆପଣଙ୍କୁ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଉପରେ ମାର୍କ ଯଦି ଆମେ ଦେଖିବା ତେବେ 100 ମାର୍କ ଆପଣ ରିଟିନ୍ ଏକ୍ଜାମ୍ ଦେବେ। ଜାଣି ରଖନ୍ତୁ, ଯେଉଁ ଅବଜେକ୍ଟିଭ୍ ଟାଇପ୍ର ଏକ୍ଜାମ୍ ହେବ ଆପଣ 100 ମାର୍କରୁ ହିଁ ଏକ୍ଜାମ୍ ଦେବେ ଏବଂ ଟୋଟାଲ୍ ଉପରେ କୋଶ୍ଚିନ୍ ଯଦି ଆମେ ଦେଖିବା 125ଟି କୋଶ୍ଚିନ୍ ରହୁଛି। ତେବେ ଟୋଟାଲ୍ ଉପରେ କୋଶ୍ଚିନ୍ ଜାଣି ରଖନ୍ତୁ, 125 କୋଶ୍ଚିନ୍ ରହୁଛି ଏବଂ 100 ମାର୍କ ରହିବ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି ତେବେ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, -0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବା କି କେଉଁ ସବୁ ବିଭାଗରୁ କ'ଣ ସବୁ କୋଶ୍ଚିନ୍ ଆସିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ଜାଣି ରଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟା କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ଆଣ୍ଡ ଜେନେରାଲ ଇଂଲିଶରୁ ଆସିବ, 25ଟା କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ସେପରି 3 ନମ୍ବରରେ ଦେଖନ୍ତୁ, ନମରିକାଲ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, ସ୍ପେଶାଲାଇଜ୍ ସବଜେକ୍ଟରୁ ମାନେ ଟପିକ୍ରୁ ଆସିବ, 25ଟା କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ଏପରି ଟୋଟାଲ୍ ଉପରେ ଆପଣ ଜାଣି ରଖନ୍ତୁ, ଆପଣଙ୍କର 100ଟି କୋଶ୍ଚିନ୍ ରହୁଛି ଏବଂ ଟୋଟାଲ୍ ଉପରେ 100 ମାର୍କ ମଧ୍ୟ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ କହି ରଖୁଛି, ଯାହାକି ଅପଡ଼େଟ୍ ସୋ ରହୁଛି ଆଉ ଅଳ୍ପ ଦିନ ମଧ୍ୟରେ ଏହାର ଭେକେନ୍ସି ଆସିଯିବ, ଯାହାକି ବର୍ତ୍ତମାନ ତ ଅପକମିଂ ରହୁଛି। ଏହାର PDF ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ନୋଟିଫିକେସନ୍ ମଧ୍ୟ ଆସିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ି ନିଅନ୍ତୁ। ଆଉ ଅଳ୍ପ ଦିନ ମଧ୍ୟରେ ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ମାନେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଏବଂ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ କିମ୍ବା ଆପ୍ଲାଏ ଷ୍ଟାର୍ଟ ହେବ, ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ, ଆପଣ ସମସ୍ତେ ଆପ୍ଲାଏ ମଧ୍ୟ କରିନେବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଚାହୁଁଛନ୍ତି ତେବେ ଏ ଡେସ୍କ୍ରିପସନ୍ ବକ୍ସରେ ଅଫିସିଆଲ୍ ୱେବସାଇଟ୍ ରହୁଛି, ଯାଇକି ଆପଣ ଭିଜିଟ୍ କରନ୍ତୁ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।